Hello friends, good evening. Imparting Quality ଏଜୁକେସନ୍ର daily current affair ସିରିଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ସିରିଜ୍ରେ ପ୍ରତିଦିନର ପାଞ୍ଚଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେମାନେ ଆପଣଙ୍କ ପାଇଁ ଆଣିଛୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଗତକାଲିର question of the day. Who is first CJI of India? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ଏଚ୍ ଜେ କାନିଆ। ଚାଲନ୍ତୁ ଦେଖିନେବା ଆଜିର question number 1. Who introduced India's first digital lending rule? Option A, RBI, option B, Parliament, option C, Finance Ministry, option D, SEBI. ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର option A, RBI. Reserve Bank of India ଦ୍ୱାରା ଫାଷ୍ଟ ଡିଜିଟାଲ ଲେଣ୍ଡିଂ ରୁଲ୍ ଅଣାଯାଇଛି। ବିଭିନ୍ନ ପ୍ରକାର ଚାଇନିଜ୍ ଆପ୍ ଦ୍ୱାରା ଖୁବ୍ ସହଜରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଲୋନ୍ ସବୁ ପ୍ରୋଭାଇଡ଼ କରାଯାଉଛି, ଯାହାଫଳରେ ଲୋକମାନେ ଇଣ୍ଟରେଷ୍ଟେଡ଼ ହେଇ ଅଧିକ ଲୋନ୍ ଆଣୁଛନ୍ତି। ପରବର୍ତ୍ତୀ ସମୟରେ ସେଇ ଲୋନ୍ରେ ସେମାନଙ୍କୁ ଅଧିକ ଇଣ୍ଟରେଷ୍ଟ ପେ କରିବାକୁ ପଡ଼ୁଛି। ଯେତେବେଳେ ଲୋକମାନେ ଇଣ୍ଟରେଷ୍ଟ ପେ କରିପାରୁନାହାନ୍ତି, ସେତେବେଳେ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେଉଛି ବା ଅଧିକ ହତୋତ୍ସାହିତ ହୋଇ କିଛି ଲୋକ ଆତ୍ମହତ୍ୟା ମଧ୍ୟ କଲେ, ଯାହାକୁ କି ନଜରରେ ରଖି ଆର୍ବିଆଇ ଦ୍ୱାରା ଏହି ଲେଣ୍ଡିଂ ଆପ୍ ଗୁଡ଼ିକ ପାଇଁ ଏକ ଲୋନ୍ ଆଣା ସରି ରୁଲ୍ ଅଣାଯାଇଛି, ଯାହାଦ୍ୱାରା କି ଏହି ଲେଣ୍ଡିଂ ଆପ୍ ଗୁଡ଼ିକ ଯେଉଁ ଉପାୟରେ ଲୋନ୍ ଦେଉଛନ୍ତି, ତାକୁ ଆର୍ବିଆଇ ଦ୍ୱାରା ରେଗୁଲେଟ୍ କରାଯିବ। ତେଣୁ ସଠିକ୍ ଆନ୍ସର୍ ହେଉଛି RBI. Question number 2. Who recently conferred with highest civilian honour of France? Option A, Narendra Modi, option B, Ramnath Kovind, option C, Hardeep Puri, option D, Shashi Tharoor. ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ଡି, ଶଶି ଥରୁର। ବିଶିଷ୍ଟ କଂଗ୍ରେସ ଏମ୍ପି ଶଶି ଥରୁରଙ୍କୁ ଫ୍ରାନ୍ସର ହାଏଷ୍ଟ ସିଭିଲିଆନ୍ ଅନର୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହି ସିଭିଲିଆନ୍ ଅନର୍ଟି 1802 ମସିହାରୁ ନେପୋଲିୟନ ବୋନାପାର୍ଟଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଉଭୟ ସିଭିଲିଆନ୍ ଓ ମିଲିଟାରୀ କ୍ଷେତ୍ରରେ ବିଶେଷ କାର୍ଯ୍ୟ କରିଥିବା ଲୋକମାନଙ୍କୁ ଏହି ଫ୍ରାନ୍ସର ହାଏଷ୍ଟ ସିଭିଲିଆନ୍ ଅନର୍ ଦିଆଯାଏ। ଶଶି ଥରୁରଙ୍କୁ ଇଣ୍ଡିଆ ଫ୍ରାନ୍ସର ବାଇଲେଟରାଲ ରିଲେସନକୁ ଅଧିକ ଦକ୍ଷ କରିବା ପାଇଁ ଏବଂ ଇଂଲିଶ ଲିଟରେଚରରେ ତାଙ୍କର କାର୍ଯ୍ୟ ପାଇଁ ଆପଣମାନଙ୍କର ଫ୍ରାନ୍ସ ତରଫରୁ ଏହି ହାଏଷ୍ଟ ସିଭିଲିଆନ୍ ଅନର୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ଆପଣମାନେ ମଧ୍ୟ ଜାଣିଥିବେ, ଶଶି ଥରୁରଙ୍କୁ ସ୍ପେନ୍ର ମଧ୍ୟ ହାଏଷ୍ଟ ସିଭିଲିଆନ୍ ଅନର୍ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଛି। ତେଣୁ ସଠିକ୍ ଆନ୍ସର୍ ହେଉଛି ଶଶି ଥରୁର। Question number 3. Subhash Chandra Bose gave the call "Delhi Chalo" from which place? Option A, Sabang, option B, Padang, option C, Hanoi, option D, Rezang La. ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ବି, ପଦଙ୍ଗ। ପଦଙ୍ଗ ସିଙ୍ଗାପୁରର ଗୋଟିଏ ସ୍ଥାନର ନାମ। ସ୍ୱାଧୀନତା ସଂଗ୍ରାମ ସମୟରେ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରର ପଦଙ୍ଗଠାରୁ ହିଁ ଆଜାଦ ହିନ୍ଦ ଫୌଜକୁ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ। ଦିଲ୍ଲୀ ଚଲୋ ଡାକରା ଦ୍ୱାରା ହିଁ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଆଜାଦ ହିନ୍ଦ ଫୌଜ ଯେଉଁ ମାର୍ଚ୍ଚ ଷ୍ଟାର୍ଟ କରିଥିଲେ, ତା ଦ୍ୱାରା ସେମାନେ ଆପଣମାନେ ଜାଣିଥିବେ, ଆଣ୍ଡାମାନ ନିକୋବରକୁ ମଧ୍ୟ ସ୍ୱାଧୀନ କରିଥିଲେ ଏବଂ ସେଇ ଦୁଇଟି ଆଇଲ୍ୟାଣ୍ଡର ନାମ ଶହୀଦ ଏବଂ ସ୍ୱରାଜ ରଖିଥିଲେ। ବର୍ତ୍ତମାନ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଏହି ପଦଙ୍ଗକୁ ତାର ଐତିହାସିକ କାର୍ଯ୍ୟ ପାଇଁ ନ୍ୟାସନାଲ୍ ମନୁମେଣ୍ଟରେ ଟ୍ରାନ୍ସଫର୍ କରିବାକୁ ଯାଉଛି, ଯାହାଦ୍ୱାରା କି ତାର ଆପଣମାନଙ୍କର ପଦଙ୍ଗର ଅଧିକ ପ୍ରୋଟେକ୍ସନ୍ ହେଇପାରିବ ଏବଂ ଦେଶ ବିଦେଶରେ ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ ଲୋକମାନେ ଅଧିକ ଜାଣିବେ। ତେଣୁ ସଠିକ୍ ଆନ୍ସର୍ ହେଉଛି ପଦଙ୍ଗ। Question number 4. Which institute recently made vaccine for lumpy skin disease? Option A, ICAR, option B, OUAT, option C, ICMR, option D, WHO. ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ଏ, ICAR. ICAR ବା Indian Council of Agriculture Research, ଏହାଦ୍ୱାରା ଲମ୍ପି ସ୍କିନ୍ ଡିଜିଜ୍ ପାଇଁ ଭ୍ୟାକ୍ସିନ୍ର ନିର୍ମାଣ କରାଯାଇଛି। ଲମ୍ପି ସ୍କିନ୍ ଡିଜିଜ୍ ସାଧାରଣତଃ କେଟେଲମାନଙ୍କ ପାଖରେ ଦେଖାଯାଏ। ଏହି ଡିଜିଜ୍ଟି ବହୁତ ପୂର୍ବରୁ ଆରମ୍ଭ ହୋଇଛି ଏବଂ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଏହାର ଷ୍ଟାର୍ଟିଂ ହେଇଛି ବୋଲି କୁହାଯାଏ। 2019 ମସିହାରେ ଆଇସିଆର୍ର ରାଞ୍ଚି ଲାବୋରେଟୋରୀରେ ଏହାର ଭ୍ୟାକ୍ସିନ୍ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ରିସେଣ୍ଟଲି ଏହି ଭ୍ୟାକ୍ସିନ୍ର ଫାଷ୍ଟ ଟ୍ରାଏଲ୍ ମଧ୍ୟ ସରିଯାଇଛି। ଭାରତ ସରକାର ଦ୍ୱାରା ଘୋଷଣା କରାଯାଇଛି କି ଯଥାଶୀଘ୍ର ଏହି ଭ୍ୟାକ୍ସିନ୍ଟିକୁ କମର୍ସିଆଲ ୟୁଜ୍ ପାଇଁ ମଧ୍ୟ ଲୋକମାନଙ୍କ ପାଖରେ ଆଭେଲ୍ କରାଯାଇପାରିବ। ତେଣୁ ଲମ୍ପି ସ୍କିନ୍ ଡିଜିଜ୍ର ଭ୍ୟାକ୍ସିନ୍ ସର୍ବପ୍ରଥମେ ଆଇସିଏଆର୍ ଦ୍ୱାରା ଆରମ୍ଭ କରାଯାଇଛି। ଚାଲନ୍ତୁ ଦେଖିନେବା ଆଜିର ଶେଷ ପ୍ରଶ୍ନ। Recently, which of the following became fifth elephant reserve Tamil Nadu? Option A, Mudumalai, option B, Gulf of Mannar, option C, Agasthyamalai, option D, Annamalai. ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ସି, ଅଗସ୍ତ୍ୟମଲାଇ। ପୂର୍ବରୁ ତାମିଲନାଡ଼ୁରେ ଚାରୋଟି ଏଲିଫେଣ୍ଟ ରିଜର୍ଭର ଥିଲା। ଅଗସ୍ତ୍ୟମଲାଇକୁ ମିଶି ଏହାର ସଂଖ୍ୟା ପାଞ୍ଚକୁ ବୃଦ୍ଧି ହୋଇଛି। ଫିଫ୍ଥ ଏଲିଫେଣ୍ଟ ରିଜର୍ଭ ଭାବରେ ତାମିଲନାଡ଼ୁର ଅଗସ୍ତ୍ୟମଲାଇ ଆପଣମାନଙ୍କର ତିରୁନେଲଭେଲି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି।
ଭାରତର ଟୋଟାଲ୍ ଏଲିଫେଣ୍ଟ ସଂଖ୍ୟା ଆପଣମାନେ ଜାଣିଛନ୍ତି 29,964 ଏବଂ ପୃଥିବୀର ସର୍ବାଧିକ ହାତୀ ବା ଏଲିଫେଣ୍ଟ ଭାରତରେ ଦେଖାଯାଏ। ଏବଂ ଆପଣଙ୍କର ଏଲିଫେଣ୍ଟ ସେନ୍ସସ୍ ଅନୁସାରେ ଭାରତର ସର୍ବାଧିକ ଏଲିଫେଣ୍ଟ କର୍ଣ୍ଣାଟକ ଏବଂ ଆସାମରେ ଦେଖାଯାଏ। ଏହି ଅନୁସାରେ ଭାରତ ତା'ର ହାତୀମାନଙ୍କୁ ନେଇ ଗର୍ବିତ ମଧ୍ୟ ଅନୁଭବ କରେ। ଏହା ଥିଲା ଆପଣମାନଙ୍କ ପାଇଁ ଆଜିର କରେଣ୍ଟ ଆଫେୟାର। ଚାଲନ୍ତୁ ଦେଖିନେବା question of the day. Which is India's first elephant reserve? Option A Similipal, option B Buxa, option C Kaziranga, option D Singhbhum. ଏହାର ସଠିକ୍ ଆନ୍ସରଟିକୁ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ଅଧିକ ଜାଣିବା ପାଇଁ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you.